କରିବାକୁ ଯିବି। ଆଉ ସାଙ୍ଗକୁ ମୁଁ ଡାକି ଦେଇଛି, ସାଙ୍ଗ ମୋତେ ନେଇ ଛଗରିଆ ଛାଡ଼ିଦେବ, ମୁଁ ସେଇଠୁ ଯିବି। ଆଉ ପ୍ୟାକିଂ ସବୁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ପ୍ୟାକିଂ ଆମର ଗାମୁଛା ହେଇଛି, ଏଇ ଗାମୁଛା ଗୋଟେ, ଏ ଗାମୁଛା ଗୋଟେ, ଦୁଇଟା ଗାମୁଛା, ଆଉ ଗୋଟେ ତଳେ ଗାମୁଛା, ତିନିଟା ଗାମୁଛା। ତାଙ୍କରେ ବ୍ରସ୍ ପଡ଼ିଥିଲା ଆଉ ପାନିଆ ଆଉ ଚାର୍ଜର ବି ନେବାକୁ ପଡ଼ିବ। ଆଉ ମୋର ସେଟା ବଡ଼ ଯେଉଁ ସେଲ୍ଫି ଷ୍ଟିକ୍ଟା, 8 ଫୁଟିଆ ସେଲ୍ଫି ଷ୍ଟିକ୍, ସେ ସେଲ୍ଫି ଷ୍ଟିକ୍ ଆଉ ଗୋଟେ ବି ଯେଉଁ ଭାଙ୍ଗିଥିଲା ତାକୁ ଠିକ୍ କରିଦେଇ ସେଟା ବି ଦରକାର ହେଉଛି। ଆଉ ଏଥିରେ ଚଷମା ଅଛି, ଆଉ ଏଟା ମେମୋରି ଆଉ କାର୍ଡ଼ ଦରକାର, ଆମର ଷ୍ଟୋରେଜ୍ ଫୁଲ୍ ହେଉଛି। ଆଉ ସେଣ୍ଟ ଆଉ ରୁମାଲ ଟୋପି ଆଉ ପାନିଆ ଆଉ ପ୍ୟାଣ୍ଟ ସାର୍ଟ ସବୁ ବ୍ୟାଗ୍ରେ ପୁରେଇ ଦେଇଛି। ସବୁ ଆମେ ସବୁ ପ୍ୟାକିଂ କରିଦେବା। ପ୍ୟାକିଂ କରି ବେଳାବେଳି ଟିକେ ବାହାରିବା, ଗାଡ଼ି ଟାଇମ୍ ହେଇଯିବ, ବସ୍ ଟାଇମ୍ ହେଇଯିବ ବାହାରିବା ନେଇ, ଯେତେବେଳେ ଟିକେ ବେଳାବେଳି ବାହାରିବାକୁ ପଡ଼ିବ। ଆଉ ଜିନିଷପତ୍ର ସବୁ ପ୍ୟାକିଂ କରିଦେଇଛି ଆଉ ପଇସା ପତ୍ର ସବୁ ନେଇଯାଇଛି। ଆଉ ଟିକେ ଦୁଇଟା କ'ଣ ଦୁଇଟା ଖାଇଦେବା, ଖାଇଦେଇ ଆମେ ବାହାରିବା। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିବେ। ଆଉ ଭିଡ଼ିଓ ବହୁତ ମଜା ଆଉ ବହୁତ ଏନ୍ଜୟ ଆଉ ବହୁତ ଆପଣଙ୍କୁ ଭଲ ଭିଉ ଦେଖେଇବି। ଆପଣମାନେ ଭିଡ଼ିଓ ସେମିତି ବନେଇ ରୁହନ୍ତୁ। ଆଉ ସାଙ୍ଗ ମୋର ଆସିଯାଇଛି, ସାଙ୍ଗ ମୋର ବାହାରି ଯାଉଛୁ। ମାନେ ଯିବୁ, ମୋତେ ଛାଡ଼ିବା ନେଇଯିବ ଛଗରିଆ। ଆଉ ତାପରେ ଆମର ରାତି ଏବେ 9ଟା ହେଇଛି, ଆଉ ମୋତେ ସାଙ୍ଗ ଆଣି ଛାଡ଼ି ଦେଇ ଯାଇଛି, ଛାଡ଼ି ଦେଇ ଯିବ। ଆଉ ହଉ ଯା ହେଲା, ତାପରେ କରିଦେଇଛି। ମୁଁ ଯାଉଛି ସେପଟକୁ, ଗାଡ଼ି ଆସିବ। ବସ୍ ଆସିଗଲା, ଆମେ ଚଢ଼ିଯିବା। 13 ନମ୍ବର ପଳା। ଭାଇ ଆମର ବସି ଯାଇଛନ୍ତି। କେତେବେଳୁ ବସିଲେଣି?
ତୋ ପାଇଁ ସିଟ୍ ରିଜର୍ଭ କରିକି।
ବାବୁଘାଟ, ବାବୁଘାଟରେ ଆମେ ଓହ୍ଲେଇବୁ। ସକାଳ 7ଟା କି 8ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ଓହ୍ଲେଇଲେ ଆପଣଙ୍କୁ ଜଣେଇ, ଭିଡ଼ିଓରେ ଆପଣମାନେ ସେମିତି ବନେଇ ରୁହନ୍ତୁ।
2,000 years later.
ଭାଇ, ଆମେ ସକାଳ ସକାଳ ଓହ୍ଲେଇ, ସକାଳ 7ଟା 8ଟା ଟାଇମ୍ ହେଇଗଲାଣି। ଆଉ ମାନେ ବସ୍, ଯେଉଁ ବସ୍ ଯାଇଥିଲୁ ପୁରା ବହୁତ, ମାନେ ସେ ଡଲଫିନ୍ ବସ୍ରେ ଆସିଥିଲୁ, କିନ୍ତୁ ବହୁତ ଅଣ୍ଟା ଫଣ୍ଟା ଦରଜ ହେଇଗଲା। ଆଉ ଭାଇ ଆମର କଥା ହେଉଛନ୍ତି ରାପିଡ଼ ଆମେ ଯିବା ନେଇକି ବୁଲିବା ନେଇ, ଯଦି ସ୍ପଟ୍ ଅଛି ଭାଇ ପଚାରୁଛନ୍ତି ବୁଲିବା, ଆଉ କ'ଣ କେତେ ଟଙ୍କା ଲେଖା କହିବେ, ଆମେ ତାପରେ ଯିବୁ ବୁଲିବା ନେଇକି। ଆଉ ପୁରା ଜାମ୍ ତ ରହୁଛି ସକାଳୁ ସକାଳୁ ଜାମ୍। ଆଉ ବାବୁଘାଟରେ ଆମେ ଆସିକି ଓହ୍ଲେଇଛୁ ଏବେ। ଆଉ ତାପରେ ଦେଖିବା ଭାଇଙ୍କ କତିରୁ। ଭାଇ ଆମର ଲାଟିନ୍ ସକାଳୁ ସକାଳୁ ପଳେଇଛନ୍ତି। ଆଉ ଲାଟିନ୍ ଯେଉଁ ଭଳିଆ ଜାମ୍, ମାନେ ଜଣଙ୍କ ପରେ ଜଣେ ବାହାରିବ, ମାନେ ତା ପଛକୁ ବାହାରୁଛୁ। ମୁଁ ଦେଖିକିନା ମୁଁ କହିଲି ନା ନା, ମୁଁ ଆଉ ଯିବିନି, ଇଏ ହବନି। ଆଉ ଭାଇ ସାଙ୍ଗେ ସାଙ୍ଗେ ତାପରେ କହିଲେ ଦାନ୍ତ ଅଛି, ମୁଁ ଆଉ ଜଳିଆ ଖାଇବି, ଭୋକ ହେଲାଣି, ମାନେ ଏତେ ଜୋରେ ଭୋକ ଲୁଚେଇଛନ୍ତି। ସିଲେକ୍ଟ କରୁନୁ କେଉଁ ଜାଗାକୁ ଯିବୁ ବୋଲି। ଆସିଯାଇଛୁ କଲିକତା ବାବୁଘାଟରେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ମୋର। ଆଉ ଯିବୁ କେଉଁ ଜାଗା ଯିବୁ ସିଲେକ୍ଟ କରୁନୁ, ଏଇନା ଏବେ ସିଲେକ୍ଟ କରିବୁ। ଭାବିବୁ କେଉଁ କେଉଁ ଜାଗା ଯିବୁ ବୁଲିବୁ। 10ଟା ଜାଗା ବୁଲିବାର ଅଛି, କେଉଁ କେଉଁ ଜାଗା ଯିବୁ ବୁଲିବାର ଅଛି। ଏବେ ଆମେ ଗଙ୍ଗା ନଦୀରେ ଆସି ପହଞ୍ଚି ଯାଇଛୁ, ଗଙ୍ଗା ନଦୀରେ ଗାଧେଇବୁ। ପିଲାଟା ଟ୍ରେନ୍ ଲାଇନ୍ଟା, ଏ ଟ୍ରେନ୍ ଲାଇନ୍ଟା ଅଛି। ଆଉ ଏପଟେ ଗଙ୍ଗା ନଦୀ ଅଛି। ନା ନା, ବୋଟିଂ ଫୋଟିଂ କିଛି କରିବାନି। ଭାଇ କହୁଛନ୍ତି କେଡ଼େ କେଡ଼େ ଜାହାଜ। ଦେଖନ୍ତୁ କେତେ ଜାହାଜ ଲାଗିଛି, କୁହୁଡ଼ା ହେଇଛି ବୋଲି କିଛି ଦେଖାଯାଉନି ଏତେ। ଜାହାଜ ଦୁନିଆ ଜାହାଜ, ବହୁତ ବହୁତ ଜାହାଜ ଗୁଡ଼ା ଅଛି। ଏଇଟା ଗଙ୍ଗା ଆଳତି ହୁଏ ସନ୍ଧ୍ୟା ଟାଇମ୍ରେ। ଭିତର ଅଛି, ଏଇଠି ଚେୟାର ଅଛି, ଲୋକମାନେ ବସନ୍ତି। ଆଉ ମନ୍ଦିର ବି ସେଇଠି ଅଛି ପାଖରେ।
ସେ କହୁଥିଲା 300।
ଆଉ ଏଇଠି ଗାଧେଇବା ଆମେ। ଆଉ ଆମେ ଏବେ ଗାଧୁଆ ପାଧୁଆ ସବୁ ସରିଯାଇଛି, ଗାଧୁଆ ପାଧୁଆ ହେଇ ପୁରା ଫିଟଫାଟ ବି ହେଇଯାଇଛି। ଆଉ ଜଳିଆ ଦୁଇଟା ଆମର ଆଜି ରୁଟି ପରଟା ଆଉ ମଟର ତରକାରୀ। ଭାଇ ଆମର ଖାଇ ଚାଲିଛନ୍ତି, ମାନେ ତ ଲକ୍ଷ୍ୟ କରିଥାଅ ଖାଲି। ମୁଁ ଖାଇବା ଷ୍ଟାର୍ଟ କଲି, ତାଙ୍କର ଖାଇବା ଷ୍ଟାର୍ଟ ହେଇଛି, ପରଟା ଆଉ ମଟର ତରକାରୀ। ଆଉ ଆମେ ଦୁଇଟା ଖାଇଦେବା।
तो रुकना पड़ेगा।
একটা কম কম দামের একটা হোটেল।
ଏଇଟା କୋଲକାତା ଷ୍ଟାଡିୟମ।
ঠিক হবে।
26 ପାଇଁ ସାଇଡ଼ରେ ହେଇଛି।
কালকে থাকলে পারে তোমার সুবিধা কি হবে? এখানে দেখো, 26 জানুয়ারি প্যারেড হবে। হ্যাঁ,
ପ୍ୟାରେଡ୍ ହବ।
এটা বহুত বড় প্রোগ্রাম হবে।
ବହୁତ ବଡ଼ ପ୍ରୋଗ୍ରାମ ହବ କହୁଛନ୍ତି।
এটা তুমি কালকে এখানকার প্যারেড দেখতে পারবে। একটা দিল্লি হয়, একটা এখানে হয়। বহুত ভিড় হবে কালকে এখানে। এই রাস্তা পুরো নো এন্ট্রি থাকবে।
ଭିକ୍ଟୋରିଆ ପାର୍କ ଆମେ ଆସିକିନା ଏବେ ପହଞ୍ଚିଗଲୁ। ଆଉ ଟ୍ୟାକ୍ସି, ଆମେ ଟ୍ୟାକ୍ସି ପଇସା ଦେଇଦେବା, କେତେ ଟଙ୍କା ହେଉଛି। ଟ୍ୟାକ୍ସି ବାଲା ପଇସା ଦେଇଦେଲୁ। ଭିକ୍ଟୋରିଆ ପାର୍କ ଏଇଠୁ ଟିକେଟ୍ କାଟିଦେବା। ଭିକ୍ଟୋରିଆ ପାର୍କ ଯିବା ନେଇକି କ'ଣ କେତେ ଟଙ୍କା ତାଙ୍କର ଟିକେଟ୍ ଅଛି। ଏଠି ଆରାମସେ ତ ଆସିବ, ରୋଡ଼ କ୍ରସ୍ କରି ଆରାମସେ, ନହେଲେ ଗାଡ଼ି ବାଡ଼େଇ ଦେବ। BMW car ବାଡ଼େଇ ଦେଇଥାନ୍ତା। ହଉ ଚାଲ, ଟିକେଟ୍ଟା ବି କାଟିବା। ଟିକେଟ୍ କାଟିଦେବା, ତାପରେ କାଟିନା ଭିତରକୁ ଯିବା। ଆଉ ଭିକ୍ଟୋରିଆ ପାର୍କ ଟିକେଟ୍ ଏବେ ହେଇଯାଇଛି ଆମର 50 ଟଙ୍କା ଲେଖା ଟିକେଟ୍। ଆମର ଦେଖନ୍ତୁ କେତେ ଟଙ୍କା ଲେଖା। ଦେଖ, ଟିକେଟ୍ ଦେଖନ୍ତୁ, 50 ଟଙ୍କା ଲେଖା ହେଇଛି, 50 ରୁପିସ୍। ଦୁଇଟା ଟିକେଟ୍ 100 ଟଙ୍କା ହେଲା। ଟିକେଟ୍ କାଟିନା ଆମେ ଯିବୁ ଭିତରକୁ। ଆଉ ଭାଇ ଆମ ନଳି ଖାଇ ଚାଲିଛନ୍ତି। ନଳି ଆମକୁ ଦଉନାହାନ୍ତି, ଖାଇ ଚାଲିଛନ୍ତି। ନଳି ଦିଅ ବା ଭାଇ।
ହାଲା କରି ଇଏ ହାଲା କଲେ।
ହଁ, ଆମେ ଏବେ ଭିତରକୁ ଯାଉଛୁ। ସାର୍ ଅଛନ୍ତି। ଟିକେଟ୍ ଦେଖିଦେବା। ଏଣ୍ଟ୍ରି କରୁଛୁ। ଆଉ ସବୁ ସିଷ୍ଟମ୍, ରାଜା ମହାରାଜା ସିଷ୍ଟମ୍ ଆପଣ ଦେଖନ୍ତୁ ସବୁ ଅଛି। ଏଇଟା ଖଣ୍ଡା, ତଉଲା ଯେଉଁ କହନ୍ତି ଖଣ୍ଡା, ଏଇଟା ରାଜାଙ୍କର ସବୁ ଜିନିଷ ପତ୍ର ରଖା ହେଇଛି ସାଇଜ୍ କରି।
ୟୁଟ୍ୟୁବ ଭଳିଆ ଚାଲିଛି, ୟୁଟ୍ୟୁବ ଭଳିଆ ଚାଲିଛି।
जर्मनी वे छोटे छोटे दलों में बटे थे और अलग अलग साहसपूर्ण कार्य करते थे और किसी बड़े आंदोलन में शामिल नहीं थे। 20वीं सदी के पहले दशक में अरविंदो घोष ने कई क्रांतिकारी दलों के बीच आपसी संबंध स्थापित किए। पूरे भारत में अनुशीलन समिति इसका उदाहरण है।
ଭିକ୍ଟୋରିଆ ପାର୍କ ଆମେ ବୁଲିନା ଆସିଲୁ ଭାଇଙ୍କର ମୋର। ଚାର୍ଜ ସରିଗଲାଣି ମୋବାଇଲ ଚାର୍ଜ, ଆଉ 5% ଚାର୍ଜ ଅଛି, 5%।
କଲ୍ ବି ଆସିଲାଣି।
କଲ୍ ବି ଆଉଛି। ଆଉ ଦେଖୁଛି କେଉଁଠି ଚାର୍ଜ ଅଛି ନାହିଁ, ଚାର୍ଜ ବସିନା ଆଉ କେଉଁ ଜାଗା ଯାଇନା ଆପଣଙ୍କୁ ଜଣାଉଛି। ଆଉ ଭିଡ଼ିଓ ସେମିତି ଆପଣମାନେ ବନେଇ ଦିଅନ୍ତୁ। MP Birla planetarium area, ଆମେ ଯିବୁ ତା ଭିତରୁ ବୁଲିବା ନେଇ। ଆଉ ଶୋ ହେବ 1 ବେଳେ ଟାଇମ୍ ଦେଇଛି। ଆମେ ଏବେ ଲାଇନ୍ରେ ଠିଆ ହେଇଛୁ, ଆଉ ସମସ୍ତେ ଲାଇନ୍ରେ ବି ଅଛନ୍ତି। ଆହୁରି ପଛରେ, ଆମ ପଛରେ ବି ଲାଇନ୍ ଅଛନ୍ତି। ଆଉ ଆମେ ସମସ୍ତେ ଯିବୁ ଭିତରକୁ। ଗୋଟେ ଟାଇମ୍ ଅଛି, ଗେଟ୍ ଖୋଲିଲେ ଏଣ୍ଟ୍ରି କଲେ ଆମେ ଯିବୁ। ଆଉ ଭିଡ଼ିଓରେ ଆପଣମାନେ ସେମିତି ମନେ ରହନ୍ତୁ, ଭିତରକୁ ଯାଇକିନା ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ। ଏବେ ଟିକେଟ୍ ନେଇଯାଇଛୁ, ଶୋ ଅଛି 1 ବେଳେ, ଟାଇମ୍ 1 ଦେଇଛି। 140 ଟଙ୍କା ଟିକେଟ୍ ଜଣକା, 280 ଟଙ୍କା ନେଇଛି ଟିକେଟ୍ ପ୍ରାଇସ୍। ଆପଣମାନେ ଦେଖନ୍ତୁ, ପ୍ରାଇସ୍ ଦେଖେଇଦେବି ଏରେ। ଆଉ ଭାଇଙ୍କର ଠିଆ ହେଇଛୁ, ଆଉ ଶୋ ଅଛି ଭିତରେ କ'ଣ ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଆଉଛି ଆଉ ଫାର୍ଷ୍ଟ ଟାଇମ୍ ଯିବୁ। ଏଣ୍ଟ୍ରି ହେଇଯାଇଛି ଆମର, ଏଣ୍ଟ୍ରି ଯାଉଛନ୍ତି ଭାଇମାନେ, ଭାଇ ପୁରା ଜଲ୍ଦି ଅଛନ୍ତି। ଆଉ ସ୍କୁଲ ପିଲା ବାହାରେ ତ ପ୍ରାୟ ଯାଇଥିଲେ ଭିତରକୁ, ସବୁ ବାହାରିଲେ। ଆଉ ଆମର ସେଇଠି ଟିକେଟ୍ କଟା ହେଉଛି। ତ ଭିଡ଼ିଓ କରିବା ଆଲାଉଡ଼ ଅଛି ନାହିଁ ମୁଁ ଜାଣିନି ଠିକ୍ ସେ।
ସୋମବାର ସକାଳେ ଆଉ।
ତା ଭିତରେ ଆମେ ବସିଛୁ, ପୁରା ଗୋଲ ଅନ୍ଧାର ବି କିଛି ଦେଖା ବି ଯାଉନି। କିଛି ସମୟ ପରେ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଇନି ଟାଇମ୍। ଆଉ ନିହାତି 10-15 ମିନିଟ୍ ଲୋକ ସମସ୍ତେ ବସିସାରିଲା ପରେ ଷ୍ଟାର୍ଟ ଆରମ୍ଭ ହେବ। ଦେଖିବା କ'ଣ ସବୁ ୟାର ଅଛି।
ଆରେ, ଶୋ ଆରମ୍ଭ ହେଲେ କରିବୁ।
ହଁ, ଶୋ ଆରମ୍ଭ କହୁଛି ଆଉ। ହଉ।
Ladies and gentlemen, a warm welcome to you all to MP Birla Planetarium, Kolkata. Within a short while, we are going to present today's program, Cosmic Collision. In this universe, every celestial object is in motion, and as they move, they sometimes come so close to each other due to their mutual
culture. ଆସ ଆସ।
ବହୁତ ବଢ଼ିଆ ଲାଗିଲା, ମାନେ ଏତେ ଖୁସି ଆଉ କେତେ ବଢ଼ିଆ ଇଣ୍ଟରେଷ୍ଟ, ବହୁତ ଏକ୍ସାଇଟ୍।
ପୃଥିବୀ ଗଳି ପଡ଼ିଲା।
ପୃଥିବୀ ଗଳି ପଡ଼ିଲା ମାନେ ସେଇଭଳିଆ ଲାଗିଲା, ବାଡ଼େଇଲା ରକମ। ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆମେ ଦେଖିକିନା ଆଇଲୁ ଭାଇଙ୍କର ଅଧଘଣ୍ଟା ଖଣ୍ଡେ। ଆଉ କ୍ୟାମେରା ମୋବାଇଲ ଆଲାଉଡ଼ ଅଛି, କିନ୍ତୁ ଭିଡ଼ିଓ କରିନି ଆଲାଉଡ଼ ନାହିଁ, ବନ୍ଦ ଅଛି। ତ ଆମେ ଭିଡ଼ିଓ କଲୁନି, ଆଉ ଯେତିକି ଭିଡ଼ିଓ କରୁଛୁ କରୁଛୁ। ତାପରେ ଅବିକା ଯାଉଛୁ ଖାଇଦେବା କ'ଣ ଦୁଇଟା, ତାପରେ ବାହାରିବା ଆମର କି ପାର୍କ ସେଟା, ହଁ, ଇକୋ ପାର୍କ ନେଇକି ଆମେ ବାହାରେ ନେଇ ପ୍ରସ୍ତୁତ ହବୁ, ବାହାରିଯିବା। ଆଉ ଭିଡ଼ିଓ ଇଣ୍ଟରେଷ୍ଟ ମଜା କରନ୍ତୁ। ଆର ବି ଟିକେଟ୍ କାଟିନା ଲାଇନ୍ ଲଗେଇଛନ୍ତି, ଲାଇନ୍ ଠିଆ ହେଇଛନ୍ତି, ତାପରେ ଯିବେ। ସେଠି ଆମର ଟିକେଟ୍ କଟା ହେଉଛି ବି, ଏ କିଛି ସମୟ ପରେ ଆମର ଯିବେ। ଏଇଟା ଆମର ଭ୍ୟୁଜ୍ ଦେଖନ୍ତୁ, ଆଉ ଫୁଲ ଗଛ ଲାଗିଛି, ବହୁତ ବଢ଼ିଆ ସେ ବଢ଼ିଆ ସେ ହେଇଛି। ଆଉ ଆମେ ବାହାରିଯିବା। ଦେଖନ୍ତୁ, ଆମର ଫରେନର୍ ସେଠି ଠିଆ ହେଇଛନ୍ତି, ଆଉ ଏଠି ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। ଏଇଭଳିଆ ଇଏ ଯେଉଁ ଚର୍ଚ୍ଚ, ଆମ ଯେଉଁ କହନ୍ତି ଚର୍ଚ୍ଚଟା, ସେଠି ଆମେ ଯିବୁ ଖାଇ। ପିକନିକ୍ ମାନେ ଟୁରିଷ୍ଟ ଆଇଲେ ଏଠି ବସ୍ ରହିବ, ବସ୍ ଷ୍ଟପ୍ଟା, ବସ୍ ରଖିନା ତା ଭିତରକୁ ଚର୍ଚ୍ଚ ଭିତରକୁ ଯିବେ। ଆଉ ଚର୍ଚ୍ଚର ପଛ ଗେଟ୍ଟା, ଆଗ ମେନ୍ ଗେଟ୍ଟା ଆପଣଙ୍କୁ ତ ଦେଖେଇଦେଲି ତ। ଆଉ ପିଲାମାନେ ଏଠି ଖେଳୁଛନ୍ତି, ସ୍କୁଲ ପିଲାମାନେ, ଶନିବାର ଯେହେତୁ ସ୍କୁଲ ଛୁଟି ଅଛି, ଏଠି ଖେଳୁଛନ୍ତି। ଆମେ ପଳେଇବା। ଆମେ ଏବେ ଭିତରକୁ ଗଲୁନି, ଏଣ୍ଟ୍ରି କଲୁନି। ଭିତରେ ଏଣ୍ଟ୍ରି କରିବା ଟିକେଟ୍ କରିବାକୁ ପଡ଼ିବ, ଆଗରେ ଏଇନା ଟିକେଟ୍ କରିନା ଯିବାକୁ ପଡ଼ିବ। ଆଉ ମୁଁ ଚର୍ଚ୍ଚ ଭିତରକୁ ଗଲିଣି, ଭାଇ ଆସିନଥିଲେ କେତେ, ସେଥିପାଇଁ ମୁଁ ଗଲିନି। ଆମେ ପଳେଇବୁ ଅବିକା ଇକୋ ପାର୍କ ଯିବା ନେଇକି। ଆଉ ଗାଡ଼ି ଦେଖୁଛୁ ଯିବା ନେଇ, ଗାଡ଼ି ଦେଖିନା ଯିବୁ। ଆଉ ଭିତରକୁ ଆପଣମାନେ ସେମିତି ମନେ ରୁହନ୍ତୁ। ଇଏ ହେଉଛି ଖ୍ରୀଷ୍ଟିଆନ ଇକୋ ପାର୍କ। କେତେ ଯାଇଛନ୍ତି ଆମର ଟିକେଟ୍ କାଟିବା ନେଇକି, ଟିକେଟ୍ କାଟିନା ଆସିବେ, ଇକୋ ପାର୍କ ଭିତରୁ ଏଣ୍ଟ୍ରି କରିବା। ଆଉ ଇକୋ ପାର୍କ ବାହାର ପରିବେଶଟା ଆପଣ ଦେଖନ୍ତୁ କୋଉଭଳିଆ ଲାଗୁଛି। ଇକୋ ପାର୍କ ଆଇଛ ଆଜି, କେମିତି ଲାଗୁଛି? ବହୁତ ଦିନ ପରେ, ବହୁତ ଦିନ ଫାଷ୍ଟ ଆମେ ପ୍ରଥମ ଥର ଆଉଛି ଇକୋ ପାର୍କ ବୁଲିବା ନେଇ।
ଗଲେ ଜଣା ପଡ଼ିବ ନା।
ଆଉ ଦେଖିବା କ'ଣ କେମିତି ରହୁଛି ତା ଭିତର। ଆଉ ଭାଇ କିଛି କହୁନାହାନ୍ତି, କ'ଣ କିଛି ରହିଯାଉଛନ୍ତି।
ମୁଁ ତ ଦେଖିଲେ କ'ଣ କହିବି ନା, ଫାର୍ଷ୍ଟ ଟାଇମ୍।
କହୁଛନ୍ତି ଫାଷ୍ଟ ଟାଇମ୍ ଆଇଛନ୍ତି, ଦେଖିଲେ କିଛି କହିବି। ଆଉ ଆମେ ଟିକେ ଫଟୋ ଫଟୋ କିଛି ଉଠେଇଦେବା, ଆଉ ଭିତରେ ଏଇନା ଟିକେ ବୁଲିନା ଆପଣଙ୍କୁ ଦେଖେଇବି। ଆଉ ଏଇଟା ଆମର ରହୁଛି ବୋଟିଂ ସିଷ୍ଟମ୍, ଏଇଟା ଯେଉଁ ଦେଖିପାରୁଥିବେ। ଆମର ଭାଇଙ୍କୁ ପଚାରିବା କ'ଣ ବୋଟିଂ ସିଷ୍ଟମ୍, କ'ଣ କେତେ ଟଙ୍କା ଲେଖା ଆଗରେ ବୋଟିଂ ଯେଉଁ ଅଛି। ଆଉ ଓଇ ମାଛ ଦେଖନ୍ତୁ, ଏଇଟା କି ମାଛ?
ଅଲଗା ପ୍ରକାର ମାଛ।
ଏଇଟା ବଢ଼ିଆ ଦେଖାଯାଉଛି ନୁହଁ?
ଦିଟା ସେଠି ଗୋଟେ।
ଓଇ ଆଉ ଗୋଟେ ଅଛି ଆଗରେ, ଆଗରେ ଆପଣ ଦେଖିପାରୁଥିବେ।
ଦେଖାଯାଉଛି।
ହଁ, ଦେଖାଯାଉଛି। ଚାଲିଲା। ଆମେ ଭାବୁଛୁ ସାଇକଲିଂ ବୋଟିଂ କରିବା। ଆମେ ଭାଇଙ୍କର କ'ଣ ଯିବୁ ସାଇକଲିଂ ବୋଟିଂ କରିବା ନାହିଁ। ଆଉ ଭାଇ ତ ପୁରା ଚାଲିଛନ୍ତି ଟପା ଟପ, ଜଲ୍ଦି ଚାଲିଛନ୍ତି। ଆଉ ପ୍ରାୟ କେହି ଜାଣିପାରୁନାହାନ୍ତି ଆମେ କ'ଣ କହୁଛୁ ନୁହଁ, ଏ କ'ଣ କଥାଟା ହେଉଛି। ଓ ହେଇ ସବୁ ଲାଇନ୍ ଲଗେଇବାକୁ ପଡ଼ିବ, ଲାଇନ୍ରେ ରହିବାକୁ ପଡ଼ିବ, ତାପରେ ଏଇନା ବୋଟିଂ କରିବ, ସାଇକଲିଂ ବୋଟିଂ। ଆମର ବୋଟ୍ରେ ବସି ଯାଇଛୁ ଚାରି ଜଣ, ଚାରି ଭାଇ। ଆଉ ଇଏ ଭାଇ ଦୋସ୍ତ ଇଏ ମିଳିଗଲେ, ଭାଇ ପାଖରେ ଦେଖାହେଲେ।
ये स्टीयरिंग है।
ଆମର
मारी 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 मारी, हाँ, मारी।
ବୁଲା ବୁଲା, ହଁ।
बड़ा वाला।
जोर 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 पेश करो, जोर जोर पेश करो, जा ଚାଲ ଗାଦିରେ ଗୋଟେ ବାଡ଼େଇ ଦେବା।
तुम हैंडल मारो दोस्त।
ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
धीरे धीरे।
ମୁଁ ପୁରା ଜୋର ଜୋର ଇଏ ଆମର ବୋଟିଂ ଚାଲିଛି।
नीचे रख देते हैं।
ମଉସା।
नहीं, उधर जाना है, उधर जाना है।
ହଁ, ଓ ଆଗେ ଆଗେ ଯିବା, ଆଗେ। ଷ୍ଟେରିଂ ବୁଲଉନ। ସେପୁଡ଼ା ମାର, ସେପୁଡ଼ା ମାର ଭାଇ। ଭାଇ କହିଲେ ସେପୁଡ଼ା ମାରିବେ, ଆମେ ପଛୁଆ ବୁଲି ଯାଇଛୁ। ହଁ, ଏ ବାଜିବ, ବୋର୍ଡରେ ବାଜିବ, ଆମ ଧକ୍କା ହବ।
उल्टा चल रहा है, उल्टा चल रहा है।
ଏ ଓଲଟା ପୁଣି ମୁଁ କହୁଛି।
नहीं, उल्टा, हाँ।
ମୁଁ କହୁଛି ଓଲଟା ଯାଉଛି। ଏ ଗୋଡ଼ ଫୋଡ଼ ବିନ୍ଧିବ।
पेडल मारो, पेडल मारो।
ଓ ୟା ଗୋଟେ ବଡ଼ ଯା ବୋଟିଂ, ଆଉ ବଡ଼ ବୋଟିଂଟା ଯାଉଛି ଆଉ।
वहाँ जाना है हम लोग को, उधर।
ହଁ, କା ଦେହରେ ଚାଲୁନ, ଟକ୍କର ମାରିବା।
सीधा सीधा।
बात समझ में आ रहा है, रुको रुको रुको, हम बताते हैं।
पानी छुओ ना।
ଆମର ବାଡ଼େଇ ହବ ଜାହାଜ, ଆମ ବୋଟ ତାଙ୍କ ଦେହରେ ବାଡ଼େଇ ହବ। ଆଉ ତାଙ୍କ ବୋଟ ପାଖକୁ ପଳେଇ ଆଇଛୁ।
पानी हिला देता है ना।
ନା ଆଇଲା ଆଉ।
कैसे पानी आता है, पूरा हिला देता।
ଏଇ ଯେ ଦେଖିବା ତ ପାଣି ଆଉଛି, ଯୋଉ ସେ ବୋଟ ଯାଉଛି, ଏ ଆମ ବୋଟ ପୁରା ପୁରା ହଲଚଲ କରିଦଉଛି। ଆମେ ସେଥିରୁ ଡରୁଛୁ। ଏଇ ଦେଖ, ଏବେ ହଲିବ, ଦେଖ ବୋଟ, ଦେଖ ହଲ୍ଲା ହଲ୍ଲା, ଦେଖ ବୋଟ, ଏଇ ଦେଖ ଦେଖ, ପୁରା ଲହଡ଼ି ଖେଳୁଛି ବୋଟ।
मजा आ गया।
ବୋଟ ପୁରା ଲହଡ଼ି ଖେଳୁ ଦେଖ।
अरे तो मजा है।
ଆମର ବୋଟିଂ ସରିଗଲା, ଆମେ ବୋଟିଂ ସମସ୍ତେ ଓହ୍ଲେଇବୁ।
आराम से।
ଜଣ ଜଣ କରି ଓହ୍ଲେଇବୁ। ଟ୍ରେନ୍ ଯାଉଛି, ଚକା ଟ୍ରେନ୍ ନୁହଁ। ଇକୋ ପାର୍କ ବୁଲିକିନା ଭାଇଙ୍କର କୀର୍ତ୍ତିଙ୍କର ଏବେ ଯାଉଛୁ। ଏଇ ତଳ ପଟେ ଆପଣ ଦେଖନ୍ତୁ ଏଇଭଳିଆ ରୁମ୍। ଏଇନା ରୋଡ଼ ସେପଟେ ବାହାରିବା, ରୋଡ଼ ସେପଟେ ଏଇନା ଯିବୁ, ଗାଡ଼ିରେ ଯିବୁ। ତାପରେ ଆମେ ସାଇନ୍ସ ସିଟି ଯିବୁ, ଭାଇଙ୍କର ମୋର, କୀର୍ତ୍ତିଙ୍କର ମୋର ସାଇନ୍ସ ସିଟି। ଆଉ ବସ୍ରେ ଯିବୁ। କ'ଣ କେତେ ଟଙ୍କା ସେଠି ଲାଗୁଛି, କ'ଣ କେତେ ଇଏ ଲାଗୁଛି, ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓରେ। ଆପଣ Science City stoppage, Science City stoppage ଆମେ ଓହ୍ଲେଇକିନା ଚାଲିଲା ଯାଉଛୁ। ଏଇଟା କଷ୍ଟମ। କୀର୍ତ୍ତି ଆଉଛନ୍ତି, କୀର୍ତ୍ତି କୁଆଡ଼େ ଗଲେ କି? ଭାଇ ଆସ ବା, ଭାଇ ଆଉଛନ୍ତି ଆଉ କୀର୍ତ୍ତି ଆଉଛନ୍ତି। ଆମେ ସାଇନ୍ସ ସିଟି ଯାଇଥିଲୁ। ସାଇନ୍ସ ସିଟିରେ ଟାଇମ୍ ହେଇଯାଇଥିଲା। ଟାଇମ୍ ତାର ହେଉଛି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି, ଆଉ ବନ୍ଦ ହେଇଯାଇଛି ଏବେ। ଆମେ ଯେହେତୁ ବନ୍ଦ ହେଇଯାଇଛି, ଆମେ ଫେରି ପଳେଇ ଆଇଲୁ। ଏବେ ଆମେ ଯାଉଛୁ, ଆମେ ଏବେ ହାୱଡ଼ା ବସଷ୍ଟାଣ୍ଡ ଓହ୍ଲେଇଛୁ ଆସିକିନା। ଇଏ ହେଉଛି ହାୱଡ଼ା ବ୍ରିଜ୍ ପୋଲ, ଆପଣ ଦେଖିଥାନ୍ତୁ ହାୱଡ଼ା ପୋଲ।
बोलिए बाइक टैक्सी, बोलिए होटल।
ନାଇଁ। ଆମର ଚାଲିଛନ୍ତି କିନ୍ତୁ ଆମର କିଛି କହୁନାହାନ୍ତି ବି। ଆଉ ଏବେ ରୁମ୍ ଦେଖୁଛୁ, ରୁମ୍ ରହିବା ନେଇ ରୁମ୍ ବୁଝୁଛୁ। ରୁମ୍ରେ ଆଗେ ରହିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା। ବହୁତ ଥକି ଗଲୁଣୁ, ଗୋଡ଼ ହାତ ପୁରା ବିନ୍ଧିଲାଣି। ଭାଇଙ୍କୁ ଖାଲି ଦେଖିଥାନ୍ତୁ, କୀର୍ତ୍ତି ଭାଇ ପୁରା ଥକି ଯାଇଛନ୍ତି। କହୁଛନ୍ତି ରୁମ୍ ନ ନେଲେ ଆଉ କୁଆଡ଼େ ଯାଇ ହେବନି। ନଦିଆ ନଦୀ ଯାଇଥାନ୍ତୁ, ନଦିଆ ନଦୀ ଏଇଠୁ ହେବ 140 କିଲୋମିଟର। ଟ୍ରେନ୍ରେ ନ ଗଲେ ଯାଇ ହେବନି ଆଉ ପହଞ୍ଚିନା ଆସି ହେବନି। ଭାବିଛି କ'ଣ କରିବୁ, ଆଗେ ରୁମ୍ଟା ନେଇଯାଉ, ରୁମ୍ଟା ଦେଖୁ କ'ଣ କେତେ ଟଙ୍କା ରୁମ୍ ପ୍ରାଇସ୍ ରହୁଛି। ଆପଣ ଜଣଉଛି ରୁମ୍ଟା କେତେ। ଆଉ ଆମେ ଏଇ ରୁମ୍ଟା ନେଲୁ। ଏଇ ରୁମ୍ଟା 500 ଟଙ୍କାରେ ହେଲା ଏଇ ରୁମ୍ଟା। ଆଉ ଅଧିକା କହୁଥିଲେ, ଆମେ କହିଲୁ 500 ଟଙ୍କା ହେଲେ ରହିବୁ, ନହେଲେ ନାହିଁ। ଭାଇ କହିଲେ ହଉ, 500 ଟଙ୍କା ହେଇଯିବ। ଆମର ଇଏ ପୁରା ଶୋଇବା ନେଇ ପୁରା ବ୍ୟସ୍ତ। କେତେ ଏବେ କହିଲେ ମୁଁ ଆଗେ ଶୋଏ, ତାପରେ ନା ଯୋଉ କଥା। ହଉ, ଏବେ ଆଇଛୁ ଭାଇ ଆମର ବି ଆଇଛୁ ଖାଇବା ନେଇ, ହୋଟେଲରେ ଆସି ବସି ଯାଇଛୁ। ଆଉ କ'ଣ ଖାଇବୁ ଅର୍ଡ଼ର କରିବୁ। ଆମେ ଏବେ ଖାଇକି ବି ଆଇଲୁ।
ଆଉ ଟିକେ ତ ଏଠି କ'ଣ ମେଡ଼ିସିନ ମାରୁଛନ୍ତି, ତାଙ୍କର ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଉ ଖାଇଲୁ ଯେଉଁ ହୋଟେଲରେ ଭାଇ, ସେ ହୋଟେଲରେ ଶୁଣିଲେ ଆପଣମାନେ ହସିବେ। ଖାଦ୍ୟ କ'ଣ ମାନେ ମାଛ ଗୋଟେ ପିସ୍କୁ କେତେ, 40 ଟଙ୍କା ନୁହଁ? ମାଛ ଗୋଟେ ପିସ୍ 40 ଟଙ୍କା। ଚିକେନ ବିରିୟାନୀ ଗୋଟେ ହାଫ୍କୁ 120 ଟଙ୍କା ଗୋଟେ ପିସ୍ ଚିକେନ। ମୁଁ କହିଲି ଭାଇ, ତମେ ପୁରା କୋଟିପତି ହେଇଯିବ ଆଉ ପୁରା ଏତେ ଟଙ୍କା ଚିକେନ। ମୁଁ ବି ଶୁଣି ଆଶ୍ଚର୍ଯ୍ୟ ହେଇଗଲି। ମାନେ ଗୋଟେ ପିସ୍ ଚିକେନ ଦେବ, ହାଫ୍ ପ୍ଲେଟ୍ 120 ଟଙ୍କା ଚିକେନ ବିରିୟାନୀ। ତାପରେ ଆଉ ମାଛ ତଡ଼କା ବୁଝିଲୁ, 110 ଟଙ୍କା, 130 ଟଙ୍କା ଏମିତି ଗୋଟା ଗୋଟା ଜାଗା ହୋଟେଲ କହୁଛନ୍ତି। ମାନେ କ'ଣ ଖାଦ୍ୟ କ'ଣ ମାନେ ଇଏ କରୁଛନ୍ତି, ରେଟ୍ ଏତେ ନିଆ ରେଟ୍ ମାଛ ପୁଣି ତାଙ୍କର ମାଛ ବି ବାସି ମାଛ ବି ଦେଇ ଦେଉଛନ୍ତି। ଆମକୁ ଦେଇ ଦେଇଥିଲେ ଗୋଟେ ବାସି ମାଛ ଖାଇବା ନେଇକି, ଆମେ ଯେହେତୁ ଖାଇଲୁ। ଆହୁରି କେତେ ଜାଗା ଆମେ ବୁଲିନୁ, କାଲି ସେଟା ବୁଲିବୁ। ଅଛି ଦକ୍ଷିଣକାଳୀ ଅଛି, ଆଉ ଗୋଟେ ଜାଗା ଆମର ସାଇନ୍ସ ସିଟି ବନ୍ଦ ହେଇଥିଲା, ଦିନ 10ଟାରୁ ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସେଟା ବନ୍ଦ ହେଇଥିଲା, ଆମେ ଦେଖିପାରିଲୁ। କାଲି ଆମେ ରହିଛୁ ସେଟାକୁ ଦେଖିବା ନେଇକି। ଆଉ ଆଜିର ଭିଡ଼ିଓ ଏତିକି, ଆଉ ଗୋଟେ ଭିଡ଼ିଓ ନେକ୍ସଟ ଆଉ ଗୋଟେ ପାର୍ଟ ଆସିବ। ଆଉ ଭାଇ ଆମର ଶୋଇପଡ଼ିଲେଣି କୀର୍ତ୍ତି ଭାଇ, ଆଉ ମୁଁ ବି ଶୋଇପଡ଼ିବି। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। दुआ में याद रखना। ଜୟ ହିନ୍ଦ।